ନମସ୍କାର ବନ୍ଧୁଗଣ, ମାସରେ ସାର କାର୍ତ୍ତିକ ମାସ। ବର୍ଷକ 12 ମାସ ମଧ୍ୟରେ କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ। କାରଣ ଏହି କାର୍ତ୍ତିକ ମାସରେ ପ୍ରାୟ ଶିବ ମନ୍ଦିର ଓ ଅନ୍ୟାନ୍ୟ ଦେବାଦେବୀ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ମାସକ ଯାକ ଭିଡ଼ ଲାଗି ରହିଥାଏ। କଟକର ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ କାର୍ତ୍ତିକ ମାସ ଯାକ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ଆମେ ୟା ଭିତରେ ବାହାରିଲୁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଏହି ମନ୍ଦିରଟି ମହାନଦୀର ମଝିରେ ଗୋଟିଏ ଟାପୁରେ ଅବସ୍ଥିତ। ଏଠାକୁ ଆସିବାକୁ ହେଲେ ମହାନଦୀ ଉପରେ ବର୍ତ୍ତମାନ ବା ଚଳିତ ବର୍ଷ ଗୋଟିଏ ନୂଆ କଂକ୍ରିଟ ପାଦଚଲା ସେତୁ ତିଆରି ହୋଇଛି। ବହୁ ପୂର୍ବରୁ ଏଠାକୁ ଆସିବା ପାଇଁ ଡଙ୍ଗା ସାହାଯ୍ୟରେ ଭକ୍ତମାନେ ମହାନଦୀ ପାର ହୋଇ ଆସୁଥିଲେ। ତାପରେ ପରେ 2005 ମସିହାରେ ମହାନଦୀ ଉପରେ ଗୋଟିଏ ଝୁଲା ସେତୁ ତିଆରି କରାହୋଇଥିଲା। ସେହି ଝୁଲା ସେତୁ ଓଡ଼ିଶାର ପ୍ରଥମ ଝୁଲା ସେତୁ ବୋଲି କୁହାଯାଏ। ତାପରେ ପରେ ଝୁଲା ସେତୁଟିରେ ବହୁତ ଭକ୍ତ ଯିବା ଆସିବା କଲେ। ଡଙ୍ଗାର ଆଦର କମିଗଲା। ଡଙ୍ଗାରେ ପ୍ରାୟ ଭକ୍ତମାନେ କେହି ଯିବା ଆସିବା କଲେନି, କାରଣ ଝୁଲା ସେତୁ ତିଆରି ହୋଇଯାଇଥିଲା। କିନ୍ତୁ ଝୁଲା ସେତୁରେ ଗୋଟିଏ ଲିମିଟ୍ରେ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ତାପରେ ପରେ କାଳକ୍ରମେ ଝୁଲା ସେତୁଟି ଟିକେ ଟିକେ ଖରାପ ହୋଇ ଆସିବାରୁ ଭକ୍ତଙ୍କ ସଂଖ୍ୟା ତା ଉପରେ କମେଇ ଦିଆଗଲା। ଯେତିକି ଲିମିଟ୍ କରାଦିଆଗଲା ଯେ ପ୍ରଥମେ ଯେତେବେଳେ ତିଆରି ହୋଇଥିଲା ତା ଦେହରେ 1000 ଲୋକଙ୍କୁ ଯିବା ଆସିବା ପାଇଁ କରାହୋଇଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଝୁଲା ସେତୁଟି ଭଗ୍ନାବସ୍ଥାକୁ ଟିକେ ଟିକେ ଖରାପ ହୋଇ ଆସିଲା, ତା ଦେହରେ 200 ଲୋକ ଯିବା ଆସିବା ପାଇଁ କରାହୋଇଥିଲା। କିନ୍ତୁ ଗତ ବର୍ଷ ଝୁଲା ସେତୁଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା ଭକ୍ତଙ୍କ ଯିବା ଆସିବା କରିବା ପାଇଁ। ଏହି ପୋଲ ବନ୍ଦ ହୋଇଯିବାରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସି ବାବାଙ୍କ ଦର୍ଶନ ନ ପାଇ ଫେରି ଯାଇଥିଲେ ଗତ ବର୍ଷ। କିନ୍ତୁ ଚଳିତ ବର୍ଷ କଂକ୍ରିଟ ସେତୁ ହୋଇଯାଇଥିବାରୁ ବହୁ ଭକ୍ତ ବା ହଜାର ହଜାର ସଂଖ୍ୟାର ଭକ୍ତ ଦୈନିକ ଆସୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଏଠାରେ ମଧ୍ୟାହ୍ନ ସମୟରେ ପ୍ରସାଦ ମଧ୍ୟ ବିତରଣ କରାଯାଇଥାଏ। ଆମେମାନେ ଗଲୁ ମନ୍ଦିରକୁ। ଯିବା ପୂର୍ବରୁ କଂକ୍ରିଟ ସେତୁ ଦେଇକି ଗଲୁ। କଂକ୍ରିଟ ସେତୁ ପୂର୍ବରୁ ଆମେ ଗାଡ଼ି ରଖିଲୁ ଷ୍ଟାଣ୍ଡରେ। ତାପରେ କଂକ୍ରିଟ ସେତୁ ଦେଇକି ଚାଲିକିନା ଗଲୁ ବାବାଙ୍କ ପୀଠକୁ। ପୀଠକୁ ଯିବା ପୂର୍ବରୁ ମହାନଦୀରେ ଗୋଡ଼ ହାତ ଧୋଇଲୁ। ଧୋଇକିନା ବାବାଙ୍କ ପୀଠକୁ ଗଲୁ। ହଜାର ହଜାର ଭକ୍ତ ଦୈନିକ କାର୍ତ୍ତିକ ମାସରେ ହଜାର ହଜାର ଭକ୍ତ ଦୈନିକ ଆସିଥାନ୍ତି ଏଠାକୁ। ଆମେ ମଧ୍ୟ ସେଇ ସୋମବାର ନଥିଲା, ରବିବାର ଦିନ ଯାଇଥିଲୁ। ପ୍ରବଳ ଭକ୍ତ ଥିଲେ। ତା ଭିତରେ ଧାଡ଼ି ଲଗେଇ ଦର୍ଶନ କରିବାକୁ ହେଲା। ଅଲଗା ଦିନେ ଆମେମାନେ ଯାଇଛୁ ଯେ ସେମିତି ବି ଆମେ ଖାଲି ଯାଇକି ଦର୍ଶନ କରି ଆସିଛୁ, କିନ୍ତୁ କାର୍ତ୍ତିକ ମାସରେ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ସେଥିପାଇଁ ଧାଡ଼ିରେ ଲାଇନ୍ କରି ଭକ୍ତମାନେ ମନ୍ଦିର ଭିତରକୁ ଯାଇକି ବାବାଙ୍କୁ ଦର୍ଶନ କରୁଥିଲେ ଓ ବାହାରେ ଥିବା ଶିବ ଲିଙ୍ଗ ଉପରେ ଆମେ ପୂଜା ଅର୍ଚ୍ଚନା କଲୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆମେ ମନ୍ଦିରରେ ପ୍ରସାଦ ମଧ୍ୟ ଖାଇଲୁ। ପ୍ରସାଦ ଖାଇସାରିକି ଆମେ ଆସିଲୁ। ଆଉ ଏଠାକାର ପ୍ରଧାନ ପର୍ବ ହେଉଛି ବଡ଼ଓଷା ପର୍ବ, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଆପଣମାନେ କେବେ ହେଲେ ଧବଳେଶ୍ୱର ମନ୍ଦିରକୁ ଆସିଛନ୍ତି କି ନାହିଁ କମେଣ୍ଟରେ କହିବେ।